ଉତ୍କଳ ସଂଗୀତ ମହାବିଦ୍ୟାଳୟଠାରେ ଖୋଲିଯାଇଛି ଶାସ୍ତ୍ରୀୟ ଓ ଲୋକ ବାଦ୍ୟଯନ୍ତ୍ରର ସଂଗ୍ରହାଳୟ। ଆଜି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ସତ୍ୟବ୍ରତ ସାହୁ, ଶ୍ରୀ ଦିଲ୍ଲୀପ ରାଉତରାୟ। ଏହି ମ୍ୟୁଜିୟମରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ରହିଛି। ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ମନ୍ତ୍ରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖୋଳ କରତାଳ ବଜାଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଦେଖିବାକୁ ମିଳିଥିଲା ଏହି ସଂଗ୍ରହାଳୟରେ।
ଆନନ୍ଦର ବିଷୟ ଯେ ଆମର ସଙ୍ଗୀତ ମହାବିଦ୍ୟାଳୟ ବ୍ୟବସ୍ଥାରେ ସେମାନେ ଗୋଟେ ଯେଉଁ ଲୋକ ବାଦ୍ୟ ଆଉ ଯେତେ ପୁରୁଣା ବାଦ୍ୟଯନ୍ତ୍ର ସବୁ ବ୍ୟବହାର ହେଉଥିଲା ଆମର ସଙ୍ଗୀତରେ, କଳା, ନାଟକରେ, ବିଭିନ୍ନ କ୍ଷେତ୍ରରେ, ସେସବୁ ବାଦ୍ୟଯନ୍ତ୍ରର ଗୋଟେ ମ୍ୟୁଜିୟମ୍ ଏଠି ହେବାକୁ ଯାଉଛି। ଏଇଟା ଗୋଟେ ଫର୍ ଫ୍ୟୁଚର, ଯେଉଁମାନେ ଜେନେରେସନ୍ ଆସିବେ, ନୂଆ ଜେନେରେସନ୍ ଆସିବେ, ସେମାନେ ଦେଖିବେ ଯେ ଏଇଭଳି ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା ବିଭିନ୍ନ କ୍ଷେତ୍ରରେ, ଟ୍ରାଇବାଲ କଲଚରରେ, ଅନ୍ୟ ସମ୍ପ୍ରଦାୟରେ, କି ଦାସକାଠିଆ କି ପାଲା ଇତ୍ୟାଦି ଯେତେ ସବୁ ପୁରୁଣା ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା, ତ ତାକୁ ସଂଗ୍ରହ କରିକି ସେମାନେ ଗୋଟେ ସଂଗ୍ରହାଳୟ, ମ୍ୟୁଜିୟମ୍ ଟାଇପ୍ରେ କରିବା ପାଇଁ।
ନୃତ୍ୟ, ନାଚ, ଗୀତ, ସଙ୍ଗୀତ, ନାଟକ ସବୁଥିରେ ସେମାନେ ଶିକ୍ଷା ଲାଭ କରୁଛନ୍ତି। ତେଣୁ ଏଇ ଯେଉଁ ମ୍ୟୁଜିୟମଟା ଆଜି ଆମେ ଉଦ୍ଘାଟନ କରୁଛୁ, ସେଠି ଯେଉଁ ଯନ୍ତ୍ରପାତି ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ସେଟା ପିଲାମାନେ ଜାଣିପାରିବେ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଶିଖିବା ପାଇଁ ଭବିଷ୍ୟତରେ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।